ନା ଫାଇନାଲ, ଘୋଷଣା ବାକି। ନୂଆପଡ଼ାରେ କାଲି ବିଜେପିରୁ ନୋମିନେସନ ଭରିବେ ଜୟ ଢୋଲକିଆ। ଆଜି ଘୋଷଣା ହୋଇପାରେ ନା। ତେଣେ ମନୋଜ ମିଶ୍ରଙ୍କୁ ମଇଦାନକୁ ଛାଡ଼ିପାରେ ବିଜେଡି। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଅଡୁଆ ଆଦିବାସୀ ଭୋଟ। ହୁ ହୁ ହୋଇ ବଢ଼ି ଚାଲିଛି ରୂପା ଦର। ପ୍ରଥମ ଥର ପାଇଁ କେଜି ପିଛା 2 ଲକ୍ଷ ପାର। ମଙ୍ଗଳବାର 9,000 ଟଙ୍କା ବୃଦ୍ଧି ପାଇ 2,06,000 ଟଙ୍କାରେ ପହଞ୍ଚିଲା ଦର। 2 ଦିନରେ 17-16 ହଜାର ଟଙ୍କା ମହଙ୍ଗା। ରୂପାରେ ନିବେଶ ବଢୁଥିବାରୁ ଦର ବୃଦ୍ଧି ଆକଳନ। ରାଜସ୍ଥାନ ଯୋଧପୁରରୁ ବଡ଼ ଅଘଟଣ। ଚଳନ୍ତା ବସ୍ରେ ଲାଗିଗଲା ନିଆଁ। 20 ଜୀବନ୍ତ ଦଗ୍ଧ। ମୃତାହତ ସଂଖ୍ୟା ବୃଦ୍ଧି ଆଶଙ୍କା। ଜୈସଲମେରରୁ ଯୋଧପୁର ଯାଉଥିବା ବସ୍ରେ ଥିଲେ 57 ଜଣ ଯାତ୍ରୀ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଅନୁକମ୍ପା ରାଶି ଘୋଷଣା। ଆଜି ଢେଙ୍କାନାଳରେ ମା ଧନଦାତ୍ରୀଙ୍କୁ ମେଲାଣି। ଚାଲିଛି ଗଜଲକ୍ଷ୍ମୀ ପୂଜା। ଭସାଣ ଉତ୍ସବ ପାଇଁ ପ୍ରସ୍ତୁତି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ଲାଗି ଆକ୍ସନରେ ପୋଲିସ ଓ ପ୍ରଶାସନ। ଡିଜେ ମୁକ୍ତ ସହ ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ଭସାଣ ଉତ୍ସବ।